ଏମିତି କାକରା ବନେଇଲେ ମଜା ଆସିଯିବ, ସ୍ୱାଦରେ ଦୁଇ ଗୁଣ, ଆଉ ଏତେ ଟେଷ୍ଟ ଲାଗିବ ଯେ ମନ ଛାଡିବନି, 2 ଦିନ ପର୍ଯ୍ୟନ୍ତ ରହିବ। ଆଉ ରଖି ରଖି ଏମିତି ଖାଇବେ, 6 ଦିନ ପର୍ଯ୍ୟନ୍ତ ବି ଇଏ ସରିଯିବ। ଆଉ ଏତେ ଟେଷ୍ଟ ଲାଗିବ, ଏତେ ସୁଆଦିଆ, କିଛି ଭାଗ ମାପ ଆପଣଙ୍କୁ ଏଇଠି ଟେନସନ ନବାର ନାହିଁ। ପରଫେକ୍ଟ କେମିତି ବନିବ, ମୁଁ ଆପଣଙ୍କୁ ମେଜରମେଣ୍ଟ ସହିତ ବତେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦବା ଆମର ଆଜିର ନୂଆ ରେସିପି କାକେରା ପିଠା, ତା ସହିତ ଗରମ ଗରମ ଆମର ନଡିଆର ପୁର। ତ ତା ଲାଗି ଫ୍ରେଣ୍ଡ, ମୁଁ ନେଇଯାଇଛି ଏଇଠି 3 ତାଟିଏ ହବ ପାଣି। ତା ସହିତ ଏଇଠି ମୁଁ ଦେଇଦେଇଛି ଚିନି। ଚିନି ସ୍ୱାଦ ଅନୁସାରେ ଦେବେ। ଆଉ ଗୁଜୁରାତି ଗୋଟେ ଛେଚିକି ନେଇଯାଇଛି, ତାକି ବଢିଆ ବାସ୍ନା ଆସିବ। ଆପଣ ଗୁଣ୍ଡ ବି ମଧ୍ୟ ଆଡ କରିପାରିବେ। ଏଇଥିରେ ଫ୍ରେଣ୍ଡ, ମୁଁ ନେଇଯାଇଛି ଗୁଆ ଘିଅ। ଆପଣ ଚାହିଁଲେ ଫ୍ରେଣ୍ଡ, ନର୍ମାଲ ଡାଲଡା ଘିଅ ନେଇପାରିବେ କିମ୍ବା ଆପଣ ସ୍କିପ୍ ବି ମଧ୍ୟ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ନଉଛନ୍ତି ଘିଅ, ତ ଘିଅଟା ଫ୍ରେଣ୍ଡ ବହୁତ ବଢିଆ ଭାବରେ ବାସ୍ନା ଆସେ, ସୁଜି ପିଠାଟା ଆମର ଆହୁରି ରିଚ୍ ଲୁକ୍ ଦେଇଥାଏ ଆଉ ଅଧିକ ଦିନ ବି ମଧ୍ୟ ରହିଥାଏ। ତ ଏଇଟା ଫ୍ରେଣ୍ଡ, ବହୁତ ହି ବଢିଆ ସେ ଆମକୁ ଟିକେ ଫୁଟେଇ ଦବାର ଅଛି, ତାକି ଚିନିଟା ବହୁତ ହି ବଢିଆ ସେ ମେଲ୍ଟ ହେଇଯିବ। ଏଇଠି ଫ୍ରେଣ୍ଡ, ଚିନି ଆପଣ ଆପଣଙ୍କ ହିସାବରେ, କ୍ୱାଣ୍ଟିଟି ହିସାବରେ ବଢେଇ ପାରିବେ, କମେଇ ପାରିବେ। ଏଇଠି ଫ୍ରେଣ୍ଡ, ମୁଁ 3 ବଡ ଚାମଚ ଚିନି ନେଇଥିଲି। ଆପଣ ଫ୍ରେଣ୍ଡ ଆପଣଙ୍କ ହିସାବରେ ଏଇଠି ଚିନି ନେଇଯାଆନ୍ତୁ। ଏଇଠି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ବହୁତ ହି ବଢିଆ ସେ ମୁଁ ଦେଇ ଦେଇକି ପୁରା ଘାଣ୍ଟି ଦେଇଛି, ମାନେ ମିକ୍ସ କରିଦେଇଛି, ଯେମିତିକି ଆମର ଇଏ ବହୁତ ଭଲସେ ମେଲ୍ଟ ହେଇଯିବ। ଆଉ ତା ସହିତ ଫ୍ରେଣ୍ଡ, ମୁଁ ନେଇଯାଇଛି ଗୋଟିଏ ବଡ ତାଟିଏ ହବ ସୁଜି। ଏଇଠି ଫ୍ରେଣ୍ଡ, ଆପଣ ଧ୍ୟାନ ଦେବେ, ଯଦି ଆପଣ ଗୋଟେ ଗ୍ଲାସ ସୁଜି ନଉଛନ୍ତି ତ 3 ଗ୍ଲାସ ପାଣି ଦେବେ। ଯଦି ଗୋଟିଏ ତାଟିଆ ସୁଜି ନଉଛନ୍ତି ତ 3 ଗ୍ଲାସ, ଏଇଠି 3 କପ୍ ଏଇଠି ଆପଣ ପାଣି ଦେବେ। ଏଇଠି ଫ୍ରେଣ୍ଡ, ଗୋଟେ ମେଜରମେଣ୍ଟ ନେଇଯିବେ, ଯେମିତିକି ମୁଁ ଏଇ ତାଟିଆରେ ନେଇଥିଲି, ଗୋଟିଏ ତାଟିଆ ସୁଜିକୁ 3 ତାଟିଆ ପାଣି। ଏଇଠି ଫ୍ରେଣ୍ଡ, ଧ୍ୟାନ ଦେବେ, ମୋ ସୁଜିଟା ହଉଛି ମୋଟା ଦାନା ବାଲା ସୁଜି। ଆପଣ ଯଦି ପତଳା ଦାନା ବାଲା ସୁଜି ଆଣୁଛନ୍ତି, ପୁରା ସରୁ ପତଳା ବାଲା, ତ ଆପଣଙ୍କୁ ଏଇଠି 2 ଗ୍ଲାସ ପାଣିରେ ଗୋଟିଏ ଗ୍ଲାସ ସୁଜି ଦରକାର। ମୋଟା ବାଲା ଆଣିଲେ 3 ଗ୍ଲାସ ପାଣିରେ ଗୋଟିଏ ଗ୍ଲାସ ସୁଜି। ମେଜରମେଣ୍ଟ ଫ୍ରେଣ୍ଡ ଏଇଆ। ଆଉ ଯଦି ଆପଣଙ୍କର ତଥାପି ଟିକେ ପାଣି ପାଣି ହେଇଯାଉଛି କି କଣ, ତ ଆପଣ ସେଇଥିରେ ଆଉ ଟିକେ ସୁଜି ପଛରେ ଛିଞ୍ଚି ପାରିବେ। କାହିଁକି ନା ଫ୍ରେଣ୍ଡ, ସୁଜିର ମିଡିୟମ ବି ଥାଏ, ପୁରା ଛୋଟ ଥାଏ, ପୁରା ବଡ ବି ମଧ୍ୟ ଥାଏ। ତେଣୁକରି ଫ୍ରେଣ୍ଡ, ଯଦି ଟିକେ ପାଣି ହେଇଯିବ, ଆପଣ ତା ଦେହରେ ଆଉ ଟିକେ ସୁଜି ମଧ୍ୟ ଆଡ କରିପାରିବେ। ଏଇଠି ଫ୍ରେଣ୍ଡ, ବହୁତ ହି ବଢିଆ ସେ ତାକୁ ମିକ୍ସ କରିଦେବା। ଆଉ ଧ୍ୟାନ ଦେବେ ଫ୍ରେଣ୍ଡ, ଯେତେବେଳେ ଆପଣ କଡେଇରେ ସୁଜି ଦଉଛନ୍ତି, ଗୋଟିଏ ହାତରେ ସୁଜି ଦିଅନ୍ତୁ ଆଉ ଗୋଟିଏ ହାତରେ ଆପଣ ଏହିପରି ଭାବରେ ଚଟୁ ବୁଲାନ୍ତୁ। ନହେଲେ ଫ୍ରେଣ୍ଡ, ଏଇଠି ଏକାଥରେ ସୁଜି ତକ ଢାଳି ଦେଲେ ମେଣ୍ଡା ମେଣ୍ଡା ହେଇଯିବାର ସମ୍ଭାବନା ଥାଏ। ନହେଲେ ଯଦି ଅଧିକ ପରିମାଣରେ କରୁଛନ୍ତି ତ ଆଉ ଜଣଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ। ନହେଲେ ଅଳ୍ପ ଅଳ୍ପ ଧରିକି ଗୋଟିଏ ହାତରେ ସୁଜି ପକେଇବେ, ଗୋଟିଏ ହାତରେ ଆପଣ ଏଇଠି ଘାଣ୍ଟି ପାରିବେ। ଏଇପରି ଭାବରେ ଫ୍ରେଣ୍ଡ, ଆପଣଙ୍କୁ ବନେଇ ଦବାର ଅଛି। ପୁରା ଏମିତି ଶୁଖିଲିଆ ହେଇଯିବ। ବେଶୀ ଫ୍ରେଣ୍ଡ ଶୁଖିଲିଆ କରିବେ ନାହିଁ। ନର୍ମାଲ ଯେମିତି ଆପଣଙ୍କୁ ସ୍କ୍ରିନରେ ଦେଖାଯାଉଛି, ଠିକ ସେଇପରି ଭାବରେ ଫ୍ରେଣ୍ଡ ଆପଣ ଏଇଠି କରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପରଫେକ୍ଟ ମୋର ସୁଜିଟା ଯନ୍ତଣୀ ପୁରା ରେଡି ହେଇଯାଇଛି। ଆପଣଙ୍କୁ ଠିକ ଏହିପରି ଭାବରେ ଜନ୍ତିବାର ଅଛି, ତାକି ଆମେ ଯେତେବେଳେ ଓଜାଡିବା, ମାନେ ପିଠି ପାତିଆରୁ ପୁରା ଇଜିଲି, ମାନେ ଟିକେ ଛାଡିବାରେ ଟାଇମ ଲାଗୁଥିବ। ୟାକୁ ଫ୍ରେଣ୍ଡ ଆମେ ଛାଡିଦବା। ଗ୍ୟାସଟି ମୁଁ ବନ୍ଦ କରିନେଲି। ବନ୍ଦ କରିକି ଫ୍ରେଣ୍ଡ, ୟାକୁ ଆମେ ଜଷ୍ଟ ଛାଡିଦବା, ଟିକେ ଘୋଡେଇ ଦବା। 2 ମିନିଟ ଘୋଡେଇକି ଛାଡିଦବା। ବନ୍ଦ କରିକି ଘୋଡେଇବେ 2 ମିନିଟ ପାଇଁ, ତାକି ସେ ଟିକେ ଆଉ ଯଦି ଟିକେ ବି ସୁଜିଟା ଫୁଲିବାର ଥିବ, ସେ ବହୁତ ବଢିଆ ସେ ସେଇ ବାମ୍ଫରେ ସୁଜିଟା ଫୁଲିଯିବ। ଏବେ ଫ୍ରେଣ୍ଡ, ଆମେ ନେଇଯିବା ଗୋଟେ ଯେକୌଣସି ବଡ ଥାଳି ଆପଣ ନେଇପାରିବେ କିମ୍ବା ଯେକୌଣସି ଜାଗାରେ ଆପଣ ଚକଟିକି ବନେଇବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ଆପଣ ନେଇଯାଆନ୍ତୁ। ଟିକେ ଘିଅ ଲଗେଇ ଦିଅନ୍ତୁ। ନହେଲେ ଫ୍ରେଣ୍ଡ, ଏଇଠି ଆପଣ ରିଫାଇନ ତେଲ ବି ମଧ୍ୟ ଲଗେଇ ପାରିବେ, ନହେଲେ ଡାଲଡା ଘିଅ ବି ଫ୍ରେଣ୍ଡ ଆପଣ ଏଇଠି ଲଗେଇ ପାରିବେ। ଲଗେଇ ଦେଇକି ଫ୍ରେଣ୍ଡ, ସବୁତକୁ ସୁଜିକୁ ଏଇଠି ବହୁତ ହି ବଢିଆ ସେ ଦେଇ ଦିଅନ୍ତୁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବହୁତ ଭଲସେ ୟାକୁ ଦେଇ ଦେଇଛି। ସୁଜିଟାକୁ ଦେଇ ଦେଇକି ଫ୍ରେଣ୍ଡ, ୟାକୁ ଆମେ ଟିକେ ସମୟ ଛାଡିଦବା। ଏତିକି ଫ୍ରେଣ୍ଡ ସମୟ ଛାଡିବେ ଯେମିତିକି ଟିକେ ଥଣ୍ଡା ହାଲକା ହଉଥିବ, ମାନେ ଆପଣ ହାତରେ ଚକଡି ପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଗରମ ଅଛି, ତ ୟାକୁ ହାତ ମାରିବା ସମ୍ଭବ ହଉନି, ପୁରା ତାତି ବି ଯାଉଛି। ୟାକୁ ଆମେ ଟିକେ ସମୟ ପାଇଁ ଛାଡିଦବା। କମ ସେ କମ ପଙ୍ଖା ତଳେ ଆପଣ 2ରୁ 3 ମିନିଟ ପାଇଁ ଛାଡି ପାରିବେ, ନହେଲେ ଏମିତିରେ ବି ଆପଣ ନର୍ମାଲ ଛାଡି ଦିଅନ୍ତୁ। 3ରୁ 4 ମିନିଟରେ ଆରାମସେ ପୁରା ଉଷୁମ ହେଇଯିବ। ତ ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ ସେ ପୁରା ଉଷୁମ ହେଇଯାଇଛି, ମାନେ ହାତ ମାରିଲେ ବି ହାତ ବେଶୀ ତାତିବ ନାହିଁ। ଏଇ ଷ୍ଟେଜରେ ଫ୍ରେଣ୍ଡ, ଆପଣଙ୍କୁ ଚକଟି ଦବାର ଅଛି। ଯେମିତି ଆପଣ ଅଟା ଚକଟି ଦିଅନ୍ତି ନର୍ମାଲ, ଠିକ ସେଇପରି ଭାବରେ ଆପଣଙ୍କୁ ଏଇଠି ଚକଟି ଦବାର ଅଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବହୁତ ହି ବଢିଆ ସେ ଚକଟି ଦେଇଛି। ଚକଟି ଦେଇକି ଫ୍ରେଣ୍ଡ, ଆପଣଙ୍କୁ ବହୁତ ହି ଭଲସେ ପୁରା ଅଟା ଗୁଳା ଯେମିତି କରନ୍ତି, ସେଇପରି ଭାବରେ ଆପଣଙ୍କୁ ଏଇଠି ବନେଇ ଦବାର ଅଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ବହୁତ ପରଫେକ୍ଟଲି ପୁରା ଆପଣଙ୍କର ଏହିପରି ଭାବରେ ହବ। ଯେମିତି ଅଟା ଗୁଳା ଚକଟନ୍ତି ନା, ସେଇପରି ଭାବରେ ପରଫେକ୍ଟ ହବ। ଯଦି ଆପଣ ଫୁଲ ଷ୍ଟାର୍ଟିଂ ରୁ ଭିଡିଓଟାକୁ ଫୁଲ ୱାଚ୍ କରୁଛନ୍ତି, ଯଦି ସ୍କିପ୍ କରି କରି ଦେଖୁଛନ୍ତି, ତ ମିସ୍ ବି ହେଇପାରେ ବହୁତ କିଛି। ତ ଏଇଠି ଫ୍ରେଣ୍ଡ, ୟାକୁ ଆମେ ସାଇଡରେ ରଖିଦବା। ଚକଟି ଦେଇକି ତାକୁ ଘୋଡେଇକି ଆପଣ ରଖିପାରିବେ 2 ମିନିଟ ପାଇଁ, ନହେଲେ ଏମିତି ଖୋଲାରେ ବି ରଖିଦେବେ। ଏଇ ଷ୍ଟେଜରେ ଫ୍ରେଣ୍ଡ, ତାକୁ ଆମେ ରଖିଦେଇଛୁ। ଏବେ ସାଇଡ ବାଇ ସାଇଡ ଆମେ ନଡିଆଟାକୁ ଭାଙ୍ଗିଦବା।
ଏଇଠି ଫ୍ରେଣ୍ଡ, ମୁଁ ନଡିଆ ବାଲା ପୁର ଦଉଛି। ଆପଣ ଚାହିଁଲେ ଛେନା ବାଲା ପୁର, ନହେଲେ ବହୁତ କିଛି ଅଲଗା ଟାଇପ ର ପୁର ବି ମଧ୍ୟ ଆପଣ ଏଇଠି ଦେଇପାରିବେ। ତ ଏଇଠି ଫ୍ରେଣ୍ଡ, ଅଥେଣ୍ଟିକ ଟେଷ୍ଟ ପାଇଁ ମୁଁ ଏଇଠି ନଡିଆ ପୁର ଦଉଛି। ତ ତା ଲାଗି ଫ୍ରେଣ୍ଡ, ଏଇଠି ମୁଁ ନଡିଆଟିକୁ ବହୁତ ବଢିଆ ସେ ଫଟେଇ ଦେଇଛି। ଆପଣ ଦେଖିପାରୁଥିବେ, ନଡିଆଟିକୁ ଏଇଟା ଆମେ ବହୁତ ଭଲସେ ଫଟେଇ ଦବା। ଫଟେଇ ଦେଇକି ତାର ପାଣିର ସବୁ ଆମେ ଏଇଠି କାଢିଦବା। କାଢି ଦେଇକି ଫ୍ରେଣ୍ଡ, ତାକୁ ସାଇଡ ଆପଣ ୟୁଜ ବି କରିପାରିବେ, ନହେଲେ ସେମିତିରେ ବି ଆପଣ ପିଇ ପାରିବେ। ତ ୟାକୁ ଫ୍ରେଣ୍ଡ, ଆମେ ବହୁତ ଭଲସେ ଭାଙ୍ଗିଦବା। ଭାଙ୍ଗି ଦେଇକି ୟାକୁ ଆମେ ଛୋଟ ଛୋଟ କରିକି କାଟି ନବା। ବହୁତ ଇଜିଲି ଫ୍ରେଣ୍ଡ, ଇଏ କାଟି ହେଇଯିବ। ଆପଣ ଦେଖିପାରୁଥିବେ, ବହୁତ ବଢିଆ ସେ ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଠିକ ଆପଣଙ୍କୁ ଏଇପରି ଭାବରେ ସାଇଜରେ କାଟିଦବାର ଅଛି। କାଟି ଦେଇକି ଫ୍ରେଣ୍ଡ, ଆପଣ ଚାହିଁଲେ ୟାକୁ କରିପାରିବେ, କିନ୍ତୁ ସହଜ ଉପାୟ, ଜଲ୍ଦି ଇନଷ୍ଟାଣ୍ଟ ବନି ଯାଉଥିବା ଉପାୟ ମୁଁ ବତଉଛି ଆପଣଙ୍କୁ। ତେଣୁକରି ଫ୍ରେଣ୍ଡ, ୟାକୁ ଗ୍ରାଇଣ୍ଡର ଜାରରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ 2ରୁ 3 ମିନିଟ୍। ଏଇପରି ଭାବରେ ଗ୍ରାଇଣ୍ଡିଙ୍ଗ ହେଇକି ରହିବ। ଆଉ ଯଦି ଟିକେ ଟିକେ ଖଦଡିଆ ରହୁଛି ତ ଚଳିବ, କୌଣସି କଥା ନାହିଁ। ଏମିତିରେ ବଢିଆ ଆହୁରି ଟେଷ୍ଟ ଲାଗିଥାଏ। ତ ୟାକୁ ଫ୍ରେଣ୍ଡ, ଆମେ ସାଇଡରେ ରଖିଦବା। ଏବେ ଯିବା କଡେଇ ପାଖକୁ। କଡେଇ ଗରମ କରିଦବା। ସେଇ କଡେଇରେ ସବୁତକ ନଡିଆର କୁରାକୁ ଆମେ ଏଇଠି ଦେଇଦବା, ଯୋଉଟା ଗ୍ରାଇଣ୍ଡ କରି ରଖିଥିଲେ। ତା ସହିତ ଫ୍ରେଣ୍ଡ, ଆମେ ଏଇଠି ନେଇଯାଉଛେ ଗୁଡ। ଆପଣ ଫ୍ରେଣ୍ଡ ଚାହିଁଲେ ଚିନି ନେଇପାରିବେ, କିନ୍ତୁ ଅଥେଣ୍ଟିକ ଟେଷ୍ଟରେ ଗୁଡ ଦିଅନ୍ତି, ତ ଗୁଡର ବାସ୍ନାଟା ଆସେ ଭଲ। ତେଣୁକରି ଫ୍ରେଣ୍ଡ, ମୁଁ ଏଇଠି ଗୁଡଟା ଦେଇଛି, ତାକି ବହୁତ ବଢିଆ ଭାବରେ ବାସ୍ନା ଆସିବ ଆଉ ଭଲ ମଧ୍ୟ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଫ୍ରେଣ୍ଡ, ଚିନି ବି ମଧ୍ୟ ଆଡ କରିପାରିବେ। ଏଇଟା ଫ୍ରେଣ୍ଡ, ଆପଣ ସବୁ ପୂଜା ପର୍ବାଣୀରେ ବି ମଧ୍ୟ ବନେଇ ପାରିବେ। ଗୁଜୁରାତି ଦିଟା ଛେଚିକି ମୁଁ ନେଇଯାଇଛି। ଆପଣ ଦେଖିପାରୁଥିବେ, ଛେଚି ଦେଇଛି ଗୁଜୁରାତି। ଦେଇ ଦେଇକି ଫ୍ରେଣ୍ଡ, ବହୁତ ହି ଭଲସେ ୟାକୁ ମିଶେଇ ଦେଇଛି। ବହୁତ ହି ବଢିଆ ସେ ଫ୍ରେଣ୍ଡ, ୟାକୁ ଆପଣ ମିଶେଇ ଦବାର ହବ। ଏଇପରି ଭାବରେ ଭଲସେ ଟିକେ ମିକ୍ସ କରିଦିଅନ୍ତୁ, ତାକି ଇଏ ଆମର ଗୁଡଟା ବହୁତ ହି ବଢିଆ ସେ ମେଲ୍ଟ ହେଇଯିବ। ଯଦି ଆପଣ ଭେଲି ଗୁଡ ନଉଛନ୍ତି, ତ ଗୁଡଟାକୁ ଟିକେ ବାଡେଇକି ନହେଲେ ଗୁଡଟାକୁ ଟିକେ ଗ୍ରେଟ କରିକି ନେଇଯିବେ, ତାକି ଆମର ବହୁତ ହି ଜଲ୍ଦିରେ ହେଇଯିବ। ଯଦି ପାଣି ଗୁଡ ନଉଛନ୍ତି, ତ କିଛି ଆପଣଙ୍କୁ ଏଇଠି ଗ୍ରେଟ କରିବା ପାଇଁ ପଡିନଥାଏ। ଦେଖିଲେ ନା ଫ୍ରେଣ୍ଡ, ପରଫେକ୍ଟ ଆପଣଙ୍କର 2 ମିନିଟରେ ଭାଜି ଦେଲା ପରେ ନଡିଆ ପୁର ବି ମଧ୍ୟ ଏଇଠି ଆପଣଙ୍କର ରେଡି ହେଇଗଲା। ଚାଲନ୍ତୁ ଯିବା ଫ୍ରେଣ୍ଡ, ଆମେ ତାକୁ ଯନ୍ତଣୀଟାକୁ ଆମେ କରିବା, କାକେରାର ସେପ୍ ଦବା। ତା ଲାଗି ଫ୍ରେଣ୍ଡ, ଦୁଇ ହାତ ଓଦା ହେଇଯାଆନ୍ତୁ। ବଢିଆ ସେ ଫ୍ରେଣ୍ଡ, ଆପଣ ଏଇଠି ଓଦା ହେଇଯିବେ। ଧ୍ୟାନ ଦେବେ ଫ୍ରେଣ୍ଡ, ଏଇ ପିଠା ବନେଇଲା ବେଳେ ଆପଣଙ୍କୁ ବାରମ୍ବାର ହାତ ପାଣି ଦେବାକୁ ପଡିବ। ତେଣୁକରି ଫ୍ରେଣ୍ଡ, ଆପଣ ଯେକୌଣସି ଜାଗାରେ ଗୋଟେ ପାଣି ରଖିଦିଅନ୍ତୁ। ପାଣି ରଖିଦେଇକି ଓଦା ହାତ ହେଇଯାଆନ୍ତୁ। ଯେତେବେଳେ ଆପଣ କାଢୁଛନ୍ତି, ମାନେ ଯେତେବେଳେ ଆପଣ ଡୋଟାରୁ ନଉଛନ୍ତି, ଏଇପରି ଭାବରେ ଗୋଟେ ବାହାର କରୁଛନ୍ତି ଗୋଲଟେ, ତ ପାଣି ହାତ ଦେବେ। ଯେତେବେଳେ ଫ୍ରେଣ୍ଡ, ଆପଣ ଏଇପରି ଭାବରେ ଚାପିବେ, ତ ଟିକେ ପାଣି ହାତ ଲଗେଇବେ। ପାଣି ହାତ ଲଗେଇବା ଦ୍ଵାରା ହେଇଥାଏ କଣ ଫ୍ରେଣ୍ଡ, ଆପଣଙ୍କ ହାତରେ ଆଦୌ ଲାଗି ନଥାଏ ଟୋଟାଲି ବି। ଏଇଠି ଆପଣଙ୍କ ହାତରେ ଲାଗିବ ନାହିଁ ସୁଜି, ପୁରା ପରଫେକ୍ଟଲି ହବ ଆଉ ବହୁତ ହି ବଢିଆ ଭାବରେ ହବ। ଇଏ ଟୋଟାଲି ପୁରା ଆପଣଙ୍କର ଏଇଠି ମସ୍ତ ହବ। ତ ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ନେଇଯାଇଛି ପୁର ଟିକେ। ଆପଣ ଆପଣଙ୍କ ହିସାବରେ କେତେ ବଡ କରୁଛନ୍ତି, ଛୋଟ କରୁଛନ୍ତି କି ବଡ କରୁଛନ୍ତି, ସେଇପରି ଭାବରେ କରିଦେବେ। ଧ୍ୟାନ ଦେବେ ଫ୍ରେଣ୍ଡ, ଏଇପରି ଭାବରେ ଗୋଟେ କାଞ୍ଚି କରିବେ। କାଞ୍ଚି କରିବା ଦ୍ଵାରା ହେଇଥାଏ କଣ, ଆପଣଙ୍କ ପିଠାଟା ଇଜିଲି କ୍ରାକ୍ ହେଇନଥାଏ, ପିଠା ଭିତରେ ପୁରଟା ଷ୍ଟଫ ହେଇକି ରହିଯାଇଥାଏ। ୟାକୁ ଫ୍ରେଣ୍ଡ, ଏଇପରି ଭାବରେ ଟିକେ ଓଦା ହାତ ହେଇଯିବେ, ଦୁଇ ହାତ ପୁଣି ଓଦା ହେଇକି ଏଇପରି ଭାବରେ ଗୋଲ ଗୋଲ କରିଦେବେ। ବହୁତ ଇଜିଲି ଫ୍ରେଣ୍ଡ ଗୋଲ କରିବେ, ବେଶୀ ଟାଇଟ ରେ ଚାପିବେ ନାହିଁ, ନର୍ମାଲ ହାତରେ ଦେବେ। ଏଇପରି ଭାବରେ ବୁଲେଇ ବୁଲେଇ କରିବେ। ପୁରା ପରଫେକ୍ଟ ଆପଣଙ୍କର ପୁରା ଏଇଠି ରେଡି ହେଇ ପୁରରେ ଏଇଠି ଟୋଟାଲି କ୍ରାକ୍ ହବନି କି ବାହାରିବନି। ଯଦି କ୍ରାକ୍ ଆସୁଛି, ତ ହାତ ମାରି ଦିଅନ୍ତୁ, ଏଇପରି ଭାବରେ ଚାପି ଦିଅନ୍ତୁ, ପରଫେକ୍ଟ ହବ। ଯଦି ଟିକେ ଚାହୁଁଛନ୍ତି, ଟିକେ ଲମ୍ବା ଓସାର ବାଲା ଚାହୁଁଛନ୍ତି, ତ ଟିକେ ଅଧିକ ଗୁଳା ନେଇପାରିବେ ଆଉ ଟିକେ ଏଇ ଲାଷ୍ଟ ଏଇପରି ଭାବରେ ଚାପି ଦେଇପାରିବେ। ଯଦି ଛୋଟ ବାଲା ଚାହୁଁଛନ୍ତି, ତ ଏମିତି ରଖିବେ ଆଉ ଚାପିବେ ନାହିଁ। ଏଇଠି ଫ୍ରେଣ୍ଡ, ୟାକୁ ଆମେ ସାଇଡରେ ରଖିଦବା। ଏଇପରି ଭାବରେ ଆମେ ସବୁତକ ବନେଇଦବା। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣ ଆସୁଛନ୍ତି ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ, ଆଉ ଯଦି ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ କରିବା ସହିତ ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଏହିପରି ଭାବରେ ନୂଆ ନୂଆ video, tips, trick with unlimited bonus point ଜାଣିବା ପାଇଁ। ଆଉ ସବୁ ଅଥେଣ୍ଟିକ ଡିସ୍, ଓଡ଼ିଶାର ଯେତକ ବି ଅଥେଣ୍ଟିକ ଡିସ୍ ସବୁ ଏଇ ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲରେ ପଡିଛି। ତା ସହିତ ଫ୍ରେଣ୍ଡ, ମହୁଠୁ ଆରମ୍ଭ କରି ଘିଅ କିପରି ନିଜେ ଘରେ ବନେଇବେ, ସବୁ ଆପଣଙ୍କ ପାଖରେ ଏଇଠି ହିଁ ପଡିଛି। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ଭିଜିଟ କରନ୍ତୁ। ଭିଜିଟ କରିକି ଆପଣ ଦେଖିପାରିବେ, ବହୁତ ସାରା ପିଠାଠୁ ମିଠା ଆପଣଙ୍କୁ ଏଇଠି ମିଳିଯିବ। ତ ଦେଖିପାରିଲେ ନା ଫ୍ରେଣ୍ଡ, ବହୁତ ଇଜିଲି ଆମେ ବନେଇଦେଲେ। ଏବେ ଗୋଟେ କଡେଇରେ ଆମେ ନେଇଯିବା ତେଲ। ଏଇଠି ଫ୍ରେଣ୍ଡ, ମୁଁ ରିଫାଇନ ତେଲ ନଉଛି ଛଣା ହେବା ପାଇଁ। ଆପଣ ଯେକୌଣସି ତେଲରେ ଛାଣୁଛନ୍ତି, ସେଇ ତେଲ ନେବେ, କିନ୍ତୁ ଫ୍ଲେଭର ଥିବା ତେଲ ନେବେନି। ଯେମିତିକି ସୋରିଷ ତେଲ ହେଇଗଲା, ତ ସେଇପରି ଭାବରେ ତେଲ ଆପଣ ନେବେନି। ଯୋଉ ତେଲର ଫ୍ଲେଭର ନଥିବ, ସେଇ ତେଲ ନେବେ। ଏଇଠି ଫ୍ରେଣ୍ଡ ନେଇକି ଫ୍ରେଣ୍ଡ, ବହୁତ ହି ବଢିଆ ସେ ଆମେ ପକେଇଦବା ଏଇଠି ଆମର ତେଲରେ। ଗୋଟି ଗୋଟି କରିକି ପକେଇବେ। ଧ୍ୟାନ ଦେବେ ଫ୍ରେଣ୍ଡ, ତେଲ ପୁରା ଗରମ ହେଇଥିବ, ଆପଣ ଏଇଠି ଦେବେ କାକରା ପିଠା। ଆଉ ଯେତେବେଳେ ଆପଣ ପକଉଛନ୍ତି, ମିଡିୟମ ଫ୍ଲେମ ରେ ରଖିବେ, ଲୋ କରିବେ ନାହିଁ। ଲୋ କରିଲେ ଫ୍ରେଣ୍ଡ, ତେଲ ପିଇଯିବ। ହାଇ କରିଲେ ଫ୍ରେଣ୍ଡ, ଉପର ସାଙ୍ଗେ ସାଙ୍ଗେ ବ୍ରାଉନ ହେଇଯିବ, କିନ୍ତୁ ଭିତରୁ କଞ୍ଚା ଟିକେ ରହିବ। ତେଣୁକରି ଫ୍ରେଣ୍ଡ, ମିଡିୟମ ଫ୍ଲେମ କରିକି ଆପଣଙ୍କୁ ଏଇ ଷ୍ଟେପଟି କରିବାର ହବ। ବେଶୀ ଟାଇମ ଲାଗିବନି ଫ୍ରେଣ୍ଡ।
କମ ସେ କମ 3ରୁ 4 ମିନିଟ ଲାଗିଯିବ ଆଗ ପଛ ଏପଟ ସେପଟ କରିଦେବା ପାଇଁ। ଆଉ ଏକଦମ ସେ ବହୁତ ହି ଜଲ୍ଦି ଇଏ ଆମର ରେଡି ହେଇଯିବ। ଦେଖିପାରୁଥିବେ ନା ଫ୍ରେଣ୍ଡ, ପୁରା ବଢିଆ ସେ। ଆଉ ଆମେ ଯେମିତି ପିଠି ପାତିଆ ବୁଲେଇଲେ ବି ସିଏ ଆମ ପିଠି ପାତିଆରେ ବି ମଧ୍ୟ ଲାଗୁନି। ତା ମାନେ ଇଏ ପୁରା ଆମର ତେଲରେ ଲାଗି ସାରିଲାଣି ଆଉ ଇଏ ଆମର ଶୁଖି ବି ମଧ୍ୟ ଗଲାଣି, ମାନେ ତେଲରେ ଲାଗିକି ବହୁତ ହି ବଢିଆ ସେ ଇଏ ହାର୍ଡ ବି ମଧ୍ୟ ହେଇ ଆସିଲାଣି। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି କାକରା ପିଠାକୁ ସପ୍ତାହେ ରଖିକି ଖାଇବା ପାଇଁ, ତ କରିବେ କଣ? ବହୁତ ହି ଭଲସେ ତାକୁ ଯନ୍ତଣୀକୁ ଆପଣ ଜନ୍ତିକି ଡାଇରେକ୍ଟ ଫ୍ରିଜରେ ରଖନ୍ତୁ। ପୁରକୁ ବି ଆପଣ ଫ୍ରିଜରେ ରଖନ୍ତୁ। ଯେତେବେଳେ ଖାଇବାର ଇଚ୍ଛା ହବ ବାହାର କରିବେ, ଯନ୍ତଣୀରୁ ଗୋଟେ ରାଉଣ୍ଡ ସେପ୍ କରିକି କାଞ୍ଚି ପରିକା କରିଦେବେ, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ଭିଡିଓରେ। ପୁର ଟିକେ ଦେବେ, ଦେଇ ଦେଇକି ଆପଣ ଡାଇରେକ୍ଟ ତେଲରେ ପକେଇକି ଛାଣି ପାରିବେ। ଯଦି ଫ୍ରେଣ୍ଡ ଆପଣ ଏତେ କାମ କରିବା ପାଇଁ ଚାହୁଁନାହାନ୍ତି, ତ କେମିତି ଖାଇବେ? ତ ଆପଣଙ୍କୁ ଏଠି କରିବାର କଣ ଅଛି ଫ୍ରେଣ୍ଡ? ଡାଇରେକ୍ଟ ବନେଇ ଦିଅନ୍ତୁ। ବନେଇ ଦେଇକି ଆପଣ ଫ୍ରିଜରେ ରଖିଦିଅନ୍ତୁ। ଯେତେବେଳେ ଇଚ୍ଛା ହବ ଡାଇରେକ୍ଟ ତେଲରେ ପକେଇବେ, ଛାଣି ଦେଇକି ଖାଇବେ ଇଜିଲି। ସେଇଟା 2ରୁ 3 ଦିନ ରହିବ ପୁର ଦେଇକି ଯଦି ଆପଣ ଫ୍ରିଜରେ ରଖୁଛନ୍ତି, ଟିଫିନରେ ପୁରେଇକି ରଖିଦେବେ। ଆଉ ଦେଖନ୍ତୁ ଫ୍ରେଣ୍ଡ, କେତେ ମସ୍ତ ଦେଖାଯାଉଛି ଆମର ଏଇ କାକରା ପିଠା। ୟାକୁ ଆପଣ ଏନ୍ଜୟ କରନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଆଉ କେମିତି ଲାଗୁଛି ମତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ଫ୍ରେଣ୍ଡ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହୁଁଛି କେତେ ପରଫେକ୍ଟ ହେଇଛି ଆମର ଏଇ କାକରା ପିଠାଟି। ଏଇଠି ଫ୍ରେଣ୍ଡ ମୁଁ ମଝିରୁ ଆପଣଙ୍କୁ ଫାଡିକି ଦେଖଉଛି, ପୁରା ପରଫେକ୍ଟ ହେଇଛି। ଭିତର ବି ମଧ୍ୟ ପୁରା ଫୁଲିକି ଅଛି, ଆପଣ ଦେଖିପାରୁଥିବେ ନିଜେ। ଆଉ ଯଦି ଫ୍ରେଣ୍ଡ ମୋର ଭିଡିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ମତେ ନିହାତି ଭାବରେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡିଓ ଆପଣଙ୍କ ପାଇଁ କଣ ଆଣିବି। ପୁଣି ଦେଖା ଗୋଟେ ନେକ୍ସଟ ଭିଡିଓରେ। Thank you for watching. Bye, tata.